ଯାଉଛି, ସାର୍ଟଟା ଚେଞ୍ଜ କରିଦେଇ ଆସେ।
ରହ, କ'ଣ ହେଲା? ସମସ୍ତେ ଚୁପ୍ ହେଇଗଲ କାହିଁକି? ଆରେ କହୁନ, ମୁଁ ତ ସେଇ କଥା କହୁଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଇଏ ତୋର ଯିବା ଦରକାର ନାହିଁ। ଇଏ ଦାଗଟା କ'ଣ ଛାଡ଼ି ପାରିବନି? ଟାଣି ଛଡ଼େଇଦବ, ଦାଗଟା ଲାଗିଛି ଆଉ ଛଡ଼େଇଦବ ଆଉ କ'ଣ।
ନାଇଁ ଆଈ, ମୁଁ ଚେଞ୍ଜ କରିଦେଇ ଆସୁଛି।
ଆରେ ବାପା, ତୋର ଯେତେବେଳେ ଏତେ ମନ ହେଇଛି ଏ ସାର୍ଟଟା ପିନ୍ଧିବାକୁ, ତୁ ପିନ୍ଧିକି ଯିବୁ ନା ଆଉ। ନା, ସାର୍ଟ ପାଇଁ ଗୋଟେ ମନ ଭାଙ୍ଗିବୁ ତୁ? ଏଇଟା ଗୋଟେ କାମ? ଆରେ କେଡ଼େ କେଡ଼େ ଦାଗ ଲିଭି ଯାଉଛି, ଏଇଟା ଏମିତି କି ଦାଗ କି? ଏ ରାନୀ ଲିଭେଇ ଦବ। ଏ ମା ରାନୀ, ପାରିବୁଟି? ଦେ ଦେ, ଲିଭେଇ ଦେ, ଦାଗ ଲିଭେଇ ଦେ।
ଆଜି ଏ ଘୋଡ଼ି ବୁଢ଼ୀ ଲୀଳାକୁ ଠିକ୍ କୂଳରେ ଲଗେଇବାକୁ ହବ। ଏ ଘୋଡ଼ି ବୁଢ଼ୀ ଲୀଳା ଖାଇ ପିଇ ଶଳା ଏମିତି ଫୁଲୁଛି, 100 କିଲୋ ଖଣ୍ଡେ ହେଲାଣି। ଯେତେବେଳେ ହେଣ୍ଡି ମାରି ଆସି ଏ ଚେୟାରରେ ବସିବ, ଏମିତି ଖସିବ ଯେ ହାତ ଗୋଡ଼ ଚୁନା ହେଇଯିବ।
ଲାଗୁଛି ରାଜା ଆଉ ରାନୀ ଉପରେ ବେଶୀ ରାଗାରାଗି କରୁନାହିଁ, ରାନୀ ପ୍ରତି ଧୀରେ ଧୀରେ ନରମ ହେବାକୁ ଲାଗିଛି। ହଁ, ଯାହା ହଉ।
ଆରେ ଆରେ ଆରେ, ସେତିକି ଥାଉ। ହଁ, କ'ଣ ରଗଡ଼ୁଥିବୁ ନା କ'ଣ? ସେ ଇରେ ଦାଗ ପୁରା ଛାଡ଼ିଗଲାଣି, କ'ଣ ସାର୍ଟଟାକୁ ଛିଣ୍ଡେଇବୁ? ସେ କ'ଣ ଛିଣ୍ଡା ସାର୍ଟ ପିନ୍ଧିକି ଯିବ ନା କ'ଣ? ଥାଉ, ଦାଗ ଛାଡ଼ିଗଲାଣି, ଆଉ ତାର ଅଫିସ ଯିବା ବେଳ ବି ଗଡ଼ିଗଲାଣି। ଛାଡ଼େ ଛାଡ଼େ ତାକୁ, ଛାଡ଼େ, ହାତ କାଢ଼େ। ହଁ।
ବାବା, ଚଲ ଅଫିସ ଯିବା।
ହଁ,
ଚଲ।
ଦୟାକରି ଆମ ଘରୁ ବାହାର କରିଦିଅନି, ଆମକୁ କିଛି ସମୟ ଦିଅ। ମୋର ଯାହା ଗହଣା ପତ୍ର ଅଛି ମୁଁ ତମକୁ ସବୁ ଦେଇଦେବି, ତମେ ସବୁ ନେଇଯାଅ। ପ୍ଲିଜ ପ୍ଲିଜ, ଆମକୁ ଏମିତି ଘରୁ ବାହାର କରିଦିଅନି, ପ୍ଲିଜ ଦୟା କର ଆମକୁ, ପ୍ଲିଜ ଟିକେ ଦୟା କର ଆମକୁ, ଆମକୁ ଘରୁ ବାହାର କରିଦିଅନି। ଆରେ କିଛି କହୁନ କାହିଁକି? ଆମକୁ ଆଉ ଦିନଟେ ସମୟ ଦିଅ ପ୍ଲିଜ, ଦିନଟେ।
ଦିନଟା ଭିତରେ ଆମେ କିଛି ନା କିଛି କରିବୁ। ପ୍ଲିଜ ଆମକୁ ଦୟା କର। ରୁହ। ତମର ସାହସ କେମିତି ହେଲା ମୋ ଦେବୀ ମାଙ୍କ ମୂର୍ତ୍ତିକୁ ଛୁଇଁବାକୁ? ରଖ ତାଙ୍କୁ। ଆରେ ଇଏ କଣ କରୁଛ? ଠାକୁର ଠାକୁରଙ୍କ ସହିତ ବି ଖେଳୁଛ? ଅମଙ୍ଗଳ, ଘୋର ଅମଙ୍ଗଳ। ଦେବୀ ମାଙ୍କ ମୂର୍ତ୍ତି ଭାଙ୍ଗିବାଟା ବହୁତ ବଡ ବିପଦର ସଂକେତ। ତୁ ସେମିତି କିଛି କହନା ମା, ସେମିତି କିଛି ଅଶୁଭ ହବନି। ମାଙ୍କ ଉପରେ ଭରସା ରଖ। ଆଉ କି ଅମଙ୍ଗଳ ଘଟିବ ମା? ମା, ଆମ ପାଇଁ ତମେ ବି କଷ୍ଟ ପାଉଛ। ମତେ କ୍ଷମା କରିଦିଅ ମା, ମତେ କ୍ଷମା କର।
ବନ୍ଦ କର ସବୁ।
ଇଏ ତାହେଲେ ରାନୀର ଘର। ପ୍ରତିଶୋଧ ନେବା ପାଇଁ ଏଇଟା ମୋର ଫାର୍ଷ୍ଟ ଷ୍ଟେପ୍।
କିଏ ବେ ତୁ? ମଝିରେ ଆସି ଷଣ୍ଢ ପୋଡୁଛୁ କାହିଁକି? କିଏ ତୁ?
ଆକାଶ, ମୁଁ ଏ ଅନ୍ୟାୟ ଜମା ହେବାକୁ ଦେବିନି।
ଏଇ, କ'ଣ କରିବୁ ତୁ? ଏଇ ଲୋକମାନେ ଘର ବନ୍ଧା ପକେଇ ଆମଠାରୁ ଟଙ୍କା ନେଇଥିଲେ, ଆଉ ଟଙ୍କା ନ ସୁଝି ପାରିବାରୁ ଆମେ ତାକୁ ବାହାର କରିଦେଉଛୁ।
ଏ ଚିକନା, ତୁ ହିରୋ ନା କ'ଣ ବେ? ଆଙ୍କୁ ସାହାଯ୍ୟ କରିବାକୁ ଆସିଗଲୁ? କ'ଣ ହେଲା, କିଛି କହୁନୁ?
ମୁଁ ଏମାନଙ୍କୁ ସାହାଯ୍ୟ କରିବି। ବାଇ ଦ we, କେତେ ଟଙ୍କା ଦେବାକୁ ପଡ଼ିବ?
5 ଲକ୍ଷ। ବାହାର କର, ବାହାର କର, ଜଲ୍ଦି ବାହାର କର, ଜଲ୍ଦି ବାହାର କର।
ଲକ୍ଷ ଟଙ୍କାର ବିୟର ଚେକ୍ ଏବେ ଯାଇ ୱିଡ୍ର କରିନିଅ।
ଏ ରାନୀ, ସେ କାମ ଛାଡ଼େ। ହେଁ, ଏମାନେ ଅଛନ୍ତି କାମ କରିବାକୁ, କରିବେ। ତୁ ସେ କାମ ଛାଡ଼ି ଯା, ଟିକେ ତେଲ ଗରମ କରିକି ନେଇ ଆସିବୁ, ମୋ ଆଣ୍ଠୁରେ ମାଲିସ କରିଦେବୁ। ହୁଁ, ଯା।
ଆଜ୍ଞା, ମୁଁ କାମ ସାରିଦିଏ, ସାଙ୍ଗେ ସାଙ୍ଗେ ତେଲ ନେଇଯାଉଛି।
ଏ କ'ଣ ତୁ ବେଶୀ କାମିକା ଦେଖେଇ ଯାଉଛୁ କିରେ? କହିଲି ପରା ସେ ଦି ଜଣ ଅଛନ୍ତି, ସେ ଦି ଜଣ କ'ଣ ସଫାସଫି କରିପାରିବେନି? ତୁ ରହିବା ନିହାତି ଦରକାର। ତତେ ଯେତିକି କହିଲେ ସେତିକି କରୁନୁ, ମୋ ଆଣ୍ଠୁଟା ପରା କାଟୁଛି। ଯା, ସାଙ୍ଗେ ସାଙ୍ଗେ ତେଲ ଗରମ କରିକି ନେଇକି ଆସିବୁ। ଯା, ଦୌଡ଼ୁ ଦୌଡ଼ୁ। ହୁଁ, କର କର କାମ, ଭଲକି ସଫା କରିଦିଅ। ହଁ, ଓହୋ ରେ, ଓହ। ଆଲୋ ଏ ଟକି, କିଲୋ କୁଆଡେ ଗଲୁ କିଲୋ? ଇରେ ତେଲ ଟିକେ ଉଷୁମ କରି ଆଣିବାକୁ ଏତେ ସମୟ ଲାଗୁଛି ନା? ହଁ, ଓହୋ, ମୋ ଆଣ୍ଠୁଟା କଟକଟ ହେଲାଣି, ଶୀଘ୍ର ଆଣେ। କାମ ଚୋର ପାଲଟି ଗଲେଣି ସବୁ, ଫୁର୍ତ୍ତି ନାହାନ୍ତି କେହି। କିଲୋ ତୁ ବଞ୍ଚିଛୁ ନା ମରିଗଲି ଲୋ? ଆ ତେଲ ଗରମ କରିକି ଆଣୁଛି ଇଏ। ଆଉ ଅନେଇଲୁ, ଇଏ ଠେଙ୍ଗା ସଜଉ ସଜଉ ବାସୁ ଇଏ ଘୁଷୁରୀ ଯାଇ ମଙ୍ଗଳପୁରରେ ପହଞ୍ଚିଥବ। ଉଫ୍ ରେ, କିଲୋ ତୁ ଆସିବୁ ନା ମୁଁ ଯିବି ଆଣ୍ଠୁ ନେଇକିରି? କଣ କରୁଛି କେଜାଣି? ଆ ମରିଗଲି ଲୋ ବୋଉ, ଫୋପାଡ଼ି ଦେଲେ ମତେ ମିଶିକି। ଏ ମୋ ଅଣ୍ଟା।
ଆପଣ କିଏ? ଆପଣ କାହିଁକି ଆମକୁ ସାହାଯ୍ୟ କରୁଛନ୍ତି?
ଆଉ ଆପଣ ଭାବିଲେ କେମିତି ଯେ ଆମେ ଜଣେ ଅଜଣା ଲୋକଙ୍କଠୁ ସାହାଯ୍ୟ ନେବୁ ବୋଲି?
ମୁଁ ଅଚିହ୍ନା, ଅଜଣା ଆଉ ଅପରିଚୟ, କିନ୍ତୁ ଆପଣମାନଙ୍କ ସାଙ୍ଗରେ ମୋର କିଛି ସମ୍ବନ୍ଧ ଅଛି। ଆଉ ସେ ସମ୍ବନ୍ଧଟା ହେଉଛି ମଣିଷ ସହିତ ମଣିଷର ଯେଉଁ ସମ୍ପର୍କ ଥାଏ, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ସାହାଯ୍ୟ କଲି। ସତ କଥା ହେଲା, ମୁଁ ଯେତେବେଳେ ଆପଣମାନଙ୍କୁ ଦେଖିଲି ସେତେବେଳେ ମୋତେ ମୋ ଫ୍ୟାମିଲି ମେମ୍ବର କଥା ମନେ ପଡ଼ିଗଲା, ଯେଉଁମାନେ କି ଏବେ ଆଉ ନାହାନ୍ତି। ଏ ଦୁନିଆରେ ମୋର ନିଜର ବୋଲି ଆଉ କେହି ନାହାନ୍ତି। ଆପଣମାନଙ୍କୁ ଦେଖିଲା ପରେ ମୋତେ ଲାଗିଲା କି ସତେ ଯେମିତି ଆପଣମାନଙ୍କ ସାଙ୍ଗରେ ମୋର କିଛି ସମ୍ବନ୍ଧ ଅଛି।
ତମର କେହି ନାହାନ୍ତି ଜାଣି ଆମକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଏତେ ଗୁଡ଼ାଏ ଟଙ୍କା ଆମେ ତମଠୁ କେମିତି ନେଇପାରିବୁ?
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ବି ସେମିତି ଦୟା କରିନି। ଭାବନ୍ତୁ କି ୟାକୁ ଗୋଟେ ଆପଣ ଖାଲି ଲୋନ୍ ବୋଲି ଭାବି ନିଅନ୍ତୁ, ପରେ କେତେବେଳେ ଇଣ୍ଟରେଷ୍ଟ ମିଶାଇ ମୋତେ ଆପଣମାନେ ପଛେ ଫେରେଇ ଦେବେ, କିନ୍ତୁ ପ୍ଲିଜ୍ ଆପଣମାନେ ଦୟାକରି ନା କରନ୍ତୁନି। ସତ କହିବାକୁ ଗଲେ ମୁଁ ଜଣେ ବିଜନେସମ୍ୟାନ୍, ଆଉ ମୋତେ ବି ଏମିତିରେ କିଛି ସୁଧ ମିଳିଯିବ। ବାଇ ଦ we, ଏ ଟଙ୍କା ହେଉଛି ମୋ ସାରା ଜୀବନର ସଞ୍ଚିତ ଅର୍ଥ। ମୁଁ ଏ ସହରକୁ ବିଜନେସ୍ କରିବା ପାଇଁ ନେଇକି ଆସିଛି, ରହିବା ପାଇଁ ଘରଟି ବି ପାଉନି।
ଆମେ ତମ ପଇସା ଅଳ୍ପ ଅଳ୍ପ କରି କିଛି ଦିନ ଭିତରେ ସୁଝିଦେବୁ, ଆଉ ସେତେ ଦିନ ପର୍ଯ୍ୟନ୍ତ ତମେ ଆମ ଘରେ ପେଇଂ ଗେଷ୍ଟ ହିସାବରେ ରୁହ। ମୋ ପାଖରେ କିଛି ଗହଣା ବି ଅଛି, ତାକୁ ବି ରଖ।
ହଁ, ନା ନା, ସତ କହିବାକୁ ଗଲେ ମୋର ସେ ଗହଣା କ'ଣ ହେବ? ମୁଁ ସେ ଗହଣା ଜମା ଗ୍ରହଣ କରିପାରିବିନି। ଏମିତିରେ ମୁଁ ପେଇଂ ଗେଷ୍ଟ ହେଇକି ଆପଣଙ୍କ ଘରେ ରହିପାରିବି, ବାକି ଆପଣମାନେ ଯାହା ଚିନ୍ତା କରିବେ।
ଠିକ୍ ଅଛି, ମୁଁ ଗହଣା ଦେବିନି।
କିନ୍ତୁ ଆପଣଙ୍କୁ ଆମ ଘରେ ପେଇଂ ଗେଷ୍ଟ ହେଇ ରହିବାକୁ ହବ।
ଠାକୁର ତମର ମଙ୍ଗଳ କରନ୍ତୁ ପୁଅ, ତମ ବ୍ୟବସାୟରେ ତମେ ସଫଳ ହୁଅ।
ଚାଲ, ଭିତରକୁ ଚାଲ।
ଗୋଟେ ପାଦ ଆଗକୁ ବଢ଼ିଲା, ରାନୀର ବାପ ଘରେ ଏଣ୍ଟ୍ରି ମିଳିଗଲା, ଆଉ ଏବେ ଷ୍ଟାର୍ଟ ହେଇଗଲା ରାନୀ ବର୍ବାଦୀର ଚାପ୍ଟର।